ଇସାନ ଅଲି ପାକିସ୍ତାନରୁ ନିଜ ପୁଅ ଅଜଦ ଅଲି ଏବଂ ସହଧର୍ମିଣୀ ରେଶମ ଅଲିଙ୍କ ସହ ଭାରତ ଆସି ପାକିସ୍ତାନକୁ ଭାରତୀୟ ଶାସକ ଦଳର ଗୁପ୍ତ ତଥ୍ୟ ଦେବା ସହ ସନ୍ତ୍ରାସବାଦୀମାନଙ୍କୁ ଭାରତକୁ ଆଣି ବିଭିନ୍ନ ଅପମାନବୀୟ ଦଙ୍ଗା, ହିଂସା ଓ ହତ୍ୟା ଭଳି ଅନେକ ନାରକୀୟ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଟନ୍ତି। ତେଣୁ ଭାରତୀୟ କୋର୍ଟ 302 ଦଫା ଅନୁଯାୟୀ ଅଭିଯୁକ୍ତ ପରିଶାନ ଅଲ୍ଲୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। Now court is adjourned.
ଯେଉଁଠି ତାଙ୍କ ଆବାଜାଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ସେଇଠି ତାଙ୍କୁ ମୁଁ କବରସ୍ଥାନ କରିଦେବି, କବରସ୍ଥାନ। ଶ୍ମଶାନ କରିଦେବି, ଶ୍ମଶାନ।
ହାତରେ ବନ୍ଧୁକ, ଗୁଳି ମୋ ପଛରେ ପଡିଛନ୍ତି। ମୂର୍ତ୍ତ କେମ୍ବୁ ଯିବାର ଘୋଷଣା କରିଛନ୍ତି ସରକାର। କଣ କରିବି, କଣ କରିବି, କଣ କରିବି? ଆଗରେ ଗଲେ ଜଙ୍ଗଲ, ପଛରେ ଗଲେ ପୋଲିସ। ପଛକୁ ଗଲେ ପୋଲିସ ଗୋଳି ମାରିବ, ଆଗକୁ ଗଲେ ଜଙ୍ଗଲରେ ବାଘ ଖାଇବ। କଣ କରିବି, କଣ କରିବି? ନାଇଁ! ମୁଁ ଅଫଜଲ ଅଲ୍ଲୀ। କାମ ଭାରି, କାମ ଭାରି, ଦାମ ଭାରି, ସିନେ ଖୁନ କାମ ଅଛି। ଥରେ ଖୋପଡ଼ିଟା ବିଗିଡ଼ି ଗଲେ ରକ୍ତର ହୋଲି ରେ ବାବୁଆ। 12 ବର୍ଷର ହେଇଥିଲି, ମୋ ଆଖି ଆଗରେ ମୋ ଆବାଜାନଟାକୁ ଲୁଟେଇ ଦିଆଗଲା, ମୋ ଅଭିଯାନଟାକୁ ଗୁଲି କରି ମାରି ଦିଆଗଲା। ବଦଲା, ବଦଲା, ବଦଲା। ଆଉ ସେଦିନର ସେ 12 ବର୍ଷର ଅଫଜଲଟା ଆଜି ଡକାୟତର ହିମାଳୟ ପାଲଟିଗଲା। ବଦଲା। ଏ ପଠାନର ସାବନ ଅଲଗା, ଲକ୍ଷ୍ୟ ଅଲଗା। ତା ଟାର୍ଗେଟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିଦେଇପାରେ जो कभी कोई सोचा नहीं था। ଆଉ ମୋ ବାଟରେ ଯିଏ କଣ୍ଟା ହୁଏ, ମୁଁ ମାନୁଷ ପାଲଟି ଯାଏ ଅମାନୁଷ। ଆଉ ମତେ କିଏ କାଉଣ୍ଟର କଲେ ମୋ ଶିରା ପ୍ରଶିରାର ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଚେଷ୍ଟା କରେ। ଆଉ ମୋ ଖୋପଡ଼ିର ଇଞ୍ଜିନଟା ଥରେ ବିଗିଡ଼ି ଗଲେ ମୁଁ ମାନୁଷରୁ ପାଲଟି ଯାଏ ଚଣ୍ଡା, ଚଣ୍ଡା, ମହାଚଣ୍ଡା।
ମୁହୂର୍ତ୍ତ ବି ମୁଁ ଛାଡ଼ିକି ବଞ୍ଚି ପାରିବି ତାନି।
ଆଉ ତମେ କଣ ଭାବୁଛ ମୁଁ ତମକୁ ଛାଡି ବଞ୍ଚି ପାରିବି? କେବେ ନୁହେଁ। ସ୍କୁଲରେ ପାଠ ପଢିଲା ବେଳେ ତମ ସହ ମୋର ଦେଖା, କଣ ହେଲା କେଜାଣି, ସେଦିନଠାରୁ ମୁଁ ତମକୁ ଭଲ ପାଇ ବସିଲି।
ଆଉ ଏ ବେସାହାରା ପଥିକ ପରି ଏଣେ ତେଣେ ଏଣେ ତେଣେ ଜାଗା ଖୋଜୁଥିବା ଏ ପଥିକଟା ତୁମକୁ ପାଇଲା ଆଉ ଭଲ ପାଇବାର ହାତ ବଢେଇ ବସିଲା। ଭଲ ପାଇବାର ହାତ ବଢେଇଲା ସିନା, ଡର ଥିଲା ତମ ବାପାଙ୍କୁ, କାହିଁକି ନା ଏଇ ଅନାଥ ଆଶ୍ରମରେ ରହି ମୁଁ ବଡ ହେଇଛି ଆଉ ଏଇ ଅନାଥ ଆଶ୍ରମ ମୋ ପାଇଁ ବାପା ମା ସବୁ କିଛି। ସତ କହୁଛି ତାନି, ତମକୁ ମ୍ୟାରେଜ କରିଛି, କିନ୍ତୁ ଏବେ ବି ତମ ବାପା ମାଙ୍କର ମୋର ଡର ଅଛି ତାନି, ଡର ଅଛି।
ଆରେ ବାବା, ମୋ ବାପା ନା ମତେ ତାଙ୍କ ଜୀବନ ଠାରୁ ଅଧିକ ଭଲ ପାଆନ୍ତି। ମୋ ଦେହରେ ଧୂଳି ଟିକେ ପଡ଼ିଲେ ସେ ସହିପାରନ୍ତିନି। ମୋ ଆଖିରେ ଲୁହ କେମିତି ଦେବେ? ଆଚ୍ଛା ହଉ, ଛାଡ଼ ସେସବୁ କଥା। ଏଇ ଜୀବନ, ଆସ ନା ଆମେ ଟିକେ ଏ ସୁନ୍ଦର ଫଟୋ ଟିକେ ମନ ଭରି ଏନ୍ଜୟ କରିବା। ଜୀବନ, ଆସ ନା।
ଆରେ ବାବା, ଏନ୍ଜୟ କରିବାକୁ ମନା ନାହିଁ। ଏଇ ଦେଖିଲନି, ଏଇ ଦେଖ ଦେଖ, ଆଉ ଯଦି ବସ୍ ଯିବ ନା, ଆମେ ଦି ଜଣ ଓଦା ହେଇଯିବା।
ଏଇ ଜୀବନ, ବଢିଆ ହବ, ବଢିଆ ହବ, ବଢିଆ ହବ। ଏଇ, ତମେ କାହିଁ ଭିଜିଯିବ ଯେ? ମୁଁ ପରା ତମ ପାଖରେ ଅଛି। ତମେ ଭିଜିଲା ପୂର୍ବରୁ ମୁଁ ମୋର ଏଇ ପଣତରେ ତମକୁ ଢାଙ୍କି ଦେବି।
ନାଇଁ, ତମେ ଦି ଜଣ ଏଇ ନିଛାଟିଆ ପରିବେଶକୁ ଆସି ନୂଆ ନୂଆ ଗପ ଆରମ୍ଭ କରିଦେଇଛ ନା? ମୁଁ ଯାଇକି ସିଆଡେ କେତେ ଆଡେ ଖୋଜି ହାଲିଆ ହେଲିଣି। ଆଲୋ ଅପା, ସବୁ ତ ଭଲ ପାଇବା ତୁ ଜୀବନ ଭାଇକି ଦେଇଛୁ, ମୁଁ କରିବି କଣ?
ତାମାନେ ତୁ କହୁଛୁ ମୁଁ ତତେ ଭଲ ପାଏନି?
ହଁ ପରା, ସେଇଆ ଲାଗୁଛି। ଦେଖୁନୁ, ବରଷା ଆସିନି, ବରଷା ହେଇଯିବ କାଳେ ଜୀବନ ଭାଇ ସେଥିରେ ଓଦା ହେଇଯିବେ, ତାଙ୍କୁ ଜର ହେଇଯିବ, ସେଥିପାଇଁ ତାଙ୍କୁ ପଣତ କାନି ପୁରେଇ ଦଉଛୁ। ଅଥଚ ତୋର ଏଇଠି ଗୋଟେ ଭାଇଟେ ଅଛି, ତୋର କିଛି ମନେ ପଡୁନି ନା?
ଏ ସାଇ, ତୁ ତ ଅପାକୁ କଥା କହିପାରୁଛୁ?
ହଁ କହିବି। ତୋର କିଏ କି?
ଦେଖ ସାଇ,
ଆରେ
ଏ ଦୁନିଆ ସିନା ଜାଣିଛି ତୁ ମୋ ଭାଇ, ହେଲେ ମୁଁ ତତେ ମୋ ପୁଅ ପରି ଦେଖେ। ତୁ ମୋ ବିଶିକେଶନ, ହେଲେ ଏ ଜୀବନ ହଉଛନ୍ତି ମୋ ପାଇଁ ଭଗବାନ। ମୋ ସ୍ୱାମୀକି ଭଗବାନ ଭାବି ଭକ୍ତି କରେ, ଆଉ ତତେ ପୁଅ ଭାବି ଭଲ ପାଏ, ସ୍ନେହ କରେ, ଆଶୀର୍ବାଦ କରେ।
ହ୍ୟାଲୋ, ଏ ଅପା, କଣ ଜୋକରେ ତତେ କହିଦେଲି ବୋଲି ତୁ ମତେ ଏତେ ଖରାପ ଭାବୁଛୁ?
ସାଇ।
ହେଲା ବାବା, ହେଲା, ସରି। ଆଉ ତତେ କେବେ ବି ଏମିତି କହିବିନି। ତୁ ଆଉ ଏତେ ପାଖରେ କହନା, ନହେଲେ ଜୀବନ ଭାଇ ରାଗିଯିବେ ସେ। ହ୍ୟାଲୋ, ହଁ, ଆରେ ନାଇଁ ନାଇଁ, ପହଞ୍ଚି, ଜଲ୍ଦି ପହଞ୍ଚି। ଏ ଅପା, ହ୍ୟାଲୋ, ମୋର ଗୋଟେ ସାଙ୍ଗ ଫୋନ କଲାଣି, ମୁଁ ତା ସହିତ ଦେଖା ହେଇ 5 ମିନିଟ୍ ଆସୁଛି। ତମେ ତ ଏଠୁ କୁଆଡେ ଯିବନି, ମୁଁ 5 ମିନିଟ୍ ଆସୁଛି, ହେଲା?
ତୁ ଭଲରେ ଯିବୁ?
ହଁ ଯିବି, ତମେ କିନ୍ତୁ କୁଆଡେ ଯାଇନଥିବ, ମତେ କିନ୍ତୁ ଖୋଜିବାକୁ ପଡିବନି, ହେଲା? ମୁଁ ଆସୁଛି।
ଏ ତାନି, ତମେ ମତେ ଭଲ ପାଉଥିଲ ମୁଁ ଜାଣିଛି, ହେଲେ ଆଜି ତମର ଏଇ ପଦ କଥା ମତେ ଭାରି ଇମୋସନ କରିଦେଇଛି। ଆଉ ତମେ ଏତେ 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 ଭଲ ପାଅ ଯେ ମୁଁ ଆଜି ଜାଣିଲି। ଆଉ ସତ କହୁଛି ତାନି, ଆଉ ମୁଁ ଭଗବାନଙ୍କୁ ଡାକୁଛି, ତମ ପରି ସ୍ତ୍ରୀ ମତେ ସବୁ ଜନ୍ମରେ ମିଳୁ।
କିଏ ତୁ?
ଅଚଳ ଗାଁବାରି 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 ସିନେ ଖୁନ କାମ ଥରେ ଖୋପଡ଼ିଟା ବିଗିଡ଼ି ଗଲେ ରକ୍ତର ହୋଲି ରେ ବବୁଆ।
ଆରେ ତ ଉନ୍ମେଷ କର, ଆମେ ତୋର କିଏ କେମିତି ବୋଲୁଛୁ?
तेरा खून तेरी फैलेगी ना, उसकी चबाएगी।
Stop it! I say stop it!
ए, साला पंगा मत लेना, नहीं तो देखो ना, सीधा चप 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 करी ना सीधा काटी पकेगी।
ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। କାହିଁକି ତମେ ମତେ ମାରିଦବ? ଆରେ ଆମେ ତମର କିଏ କେମିତି କରିଛୁ?
क्योंकि तू मेरा महबूब से शादी किया, इसलिए तू मेरा दुश्मन, दुश्मन मैं तेरा, तू नहीं सपेरा, तू नहीं सपेरा।
Nonsense, stop it!
एक अफजल खान।
ଆରେ ଆମେ
राजा बजाएगा बाजा, राजा बजाएगा बाजा, ताक धिना धिन, ताक धिना धिन, ताक धिना धिन। अफजल अली। गाँव भरी गाँव भरी गाँव भरी सीने में खून का मजबूर। अरे खोपड़ी का बिगड़ी गले ରକ୍ତର ହୋଲି ରେ ବବୁଆ।
ଠିକଣା।
କହ ଅପା, କଥା କହ। କାହିଁ କଥା କହୁନୁ? ହେ ଭଗବାନ, ଅପା କଥା କହୁନି କାହିଁକି? କଥା କହ ଅପା, କଥା କହ। ମୋ ଅପାକୁ ମୁଁ କଥା ଦେଇଥିଲି ସାରା ଜୀବନ ତୋର ସାଇ ଜଗି ରହିବି ବୋଲି। ଆରେ କାହିଁକି ଠାକୁରେ, କାହିଁକି ମୋ ଅପାକୁ ମୁଁ ଏକା କରି କାହିଁକି କରିଲି? ଏ ଅପା, ଆରେ ଉଠ। ଏବେ କଣ ହବ? ଏବେ କଣ ହବ? ମୋ ଅପା ଗୋଟେ ହାର୍ଟ ପେସେଣ୍ଟ, ତାର ବିବେକ 80 ବର୍ଷ ହେଲାଣି। ଆଉ ସେ ଯଦି ଜାଣିବ ଜୀବନ ଭାଇ ଦୁନିଆରେ ନାହାନ୍ତି ବୋଲି, କେମିତି ବଞ୍ଚିବ ସେ? କେମିତି? ମୋ ଅପାକୁ ମୁଁ କିଛି ହେବାକୁ ଦେବିନି। ମୋ ଅପାକୁ ନିଜେ ଟ୍ରିଟମେଣ୍ଟ କରିବି, ନିଜେ ଟ୍ରିଟମେଣ୍ଟ। ଆଉ ଜୀବନ ଥିଲା ଯାଏ।